ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ କରୋନା ଏକ ହଇଚଇ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଚୀନ ସମେତ ଅନେକ ଦେଶର ଯାତ୍ରୀଙ୍କ ପାଇଁ RT-PCR negative report ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହାରି ମଧ୍ୟରେ କରୋନା ବିଷୟରେ ଦେଶରେ ଅନେକ ପ୍ରକାରର ଗୁଜବ ପ୍ରଚାରିତ ହେଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ କରୋନା କାରଣରୁ ଦେଶରେ ଲକଡ଼ାଉନ ଲାଗିବ ଏବଂ ଆସନ୍ତା 20 ଦିନ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ଏହି ଭାଇରାଲ ଖବରକୁ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଫେକ୍ ବୋଲି କହିଛି। ଟ୍ୱିଟରରେ ଏହାର ଜବାବ ଦେଇ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ କହିଛି ଯେ ସୋସିଆଲ ମିଡିଆରେ ଅନେକ ଖବର ସେୟାର କରାଯାଇ ଦାବି କରାଯାଉଛି ଯେ କୋଭିଡ-19 କାରଣରୁ ଦେଶରେ ଲକଡ଼ାଉନ ଲାଗିବ ଏବଂ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ସମସ୍ତ ଦାବିକୁ ନକଲି କହିଛି। କୋଭିଡ ସହିତ ଜଡ଼ିତ କୌଣସି ସୂଚନା ବାଣ୍ଟିବା ପୂର୍ବରୁ ଏକ ଫ୍ୟାକ୍ଟ ଯାଞ୍ଚ କରନ୍ତୁ। Bureau report, Utkal 24 News. ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।